ହ୍ୟାଲୋ ସାଙ୍ଗମାନେ, ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକଟି ହେଉଛି OTET 2022 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଆମେ କେତୋଟି ବଛା ବଛା ପ୍ରଶ୍ନ ନେଇକି ଆଇଛୁ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ତଥା OTET, CTET ଏବଂ ଜେଟିର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତ ଆମକୁ ଏଠି ପ୍ରଶ୍ନଟି ଦେଇଛି କ'ଣ ନା, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗଠନାତ୍ମକ, ଅପସନ୍ ବି ସମ୍ବ୍ୟାପକ, ଅପସନ୍ ସି ଅଭିଯୋଗ୍ୟତା, ଅପସନ୍ ଡି ନିଦାନାତ୍ମକ। ତ ପଚାରିଥିଲା କ'ଣ, ଉଭୟ ପାଠ୍ୟ ଏବଂ ସହପାଠ୍ୟ ଭିତ୍ତିକ ସଫଳତା, ଶିଶୁର କ'ଣ ଉଭୟ ପାଠ୍ୟ ଭିତ୍ତିକ ସଫଳତା ଏବଂ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନରେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ହେବ? ତ ଏହାର ସଠିକ ଉତ୍ତରଟି ଦେଖନ୍ତୁ ସାଙ୍ଗମାନେ, କ'ଣ ହେବ ନା, ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି ସମ୍ବ୍ୟାପକ ମୂଲ୍ୟାୟନ। ଆମେ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା କ'ଣ ଶିଶୁର ଉଭୟ ପାଠ୍ୟ ଏବଂ ସହପାଠ୍ୟ ଭିତ୍ତିକ ଆମେ ସଫଳତାକୁ ପରିମାପନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଆମକୁ ପ୍ରଶ୍ନ ଦେଇଛି କ'ଣ ନା, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଅପସନ୍ ଏ ପ୍ରଗତିପତ୍ର, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ତନଖି ତାଳିକା, ଅପସନ୍ ଡି ରେଟିଂ ସ୍କେଲ୍। ତ ପ୍ରଶ୍ନଟି ଥିଲା ଆମର ଶୈକ୍ଷିକ ପରୀକ୍ଷଣର ସାଧନୀ ନୁହେଁ। ତ ଏହାର ସଠିକ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଠି ଯେଉଁ କ'ଣ ଆମକୁ ଦେଇଛି, ପ୍ରଶ୍ନଗୁଚ୍ଛ, ତନଖି ତାଳିକା, ରେଟିଂ ସ୍କେଲ୍। ଏହାଦ୍ୱାରା କ'ଣ ଆମେ ଗୋଟିଏ ଶିଶୁର ପରୀକ୍ଷଣ କରିପାରିଥାଉ। କିନ୍ତୁ ଯେଉଁ ପ୍ରଗତି ପତ୍ର ଅଛି, ଏହା କାହାକୁ ସୂଚାଇଥାଏ ନା, ଯେତେବେଳେ ଗୋଟେ ଶିଶୁର ଆମେ ମୂଲ୍ୟାୟନ କରିସାରିବା ପରେ ତାର ଯେଉଁ ବିକାଶ ଘଟିଥାଏ, ତାହାକୁ ଆମେ ପ୍ରଗତି ପତ୍ର ଦ୍ୱାରା ସୂଚାଇଥାଉ। ତ ସଠିକ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ପ୍ରଗତି ପତ୍ର ଏକ ପରୀକ୍ଷଣର ସାଧନୀ ନୁହେଁ। ଏହା ପରୀକ୍ଷଣ ପରେ ବା ମୂଲ୍ୟାୟନ ପରେ ଏହାର ଆମକୁ ଆବଶ୍ୟକତା ପଡ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ତ ଆମକୁ ପ୍ରଶ୍ନରେ ପଚାରିଛି ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା। ଦେଖନ୍ତୁ, ତ ଅପସନ୍ ଏ ଅନ୍ତଃ ଅଭିପ୍ରେରଣା, ଅପସନ୍ ବି ବାହ୍ୟ ଅଭିପ୍ରେରଣା, ଅପସନ୍ ସି ସ୍ୱାଭାବିକ ଅଭିପ୍ରେରଣା, ଅପସନ୍ ଡି ଅନୁବନ୍ଧିତ ଅଭିପ୍ରେରଣା। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଗୋଟେ ବ୍ୟକ୍ତିର ପ୍ରତିପତ୍ତି ଜାଗ୍ରତ ହେବ, ତାହା କ'ଣ ତାର ଭିତରୁ ବା ତା ଅନ୍ତଃରୁ ଜାଗ୍ରତ ହେବ। ତ ଏହାର ସଠିକ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ଅନ୍ତଃ ଅଭିପ୍ରେରଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ। ଏଠି ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗର କରାଯାଇଥାଏ କାରଣ। ତ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଯେଉଁ ଉପଯୋଗ କରାଯାଇଥିବା ତାର କାରଣ। ତ ଦେଖନ୍ତୁ, ଏଠି ଅଛି ପ୍ରଶ୍ନଟି ଥିଲା, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ। ଆମେ କାହିଁକି ବ୍ଲୁ ପ୍ରିଣ୍ଟଟିକୁ ଉପଯୋଗ କରିଥାଉ? ତ ଦେଖନ୍ତୁ, ଏଠି ଆମକୁ ଅପସନ୍ ଗୁଡ଼ିକ ଅଛି। ଅପସନ୍ ଏ ପ୍ରଶ୍ନ ଗୁଡ଼ିକ ସହଜ ଓ ସରଳ ହୋଇଥାଏ। ଅପସନ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ଅପସନ୍ ସି ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ। ଅପସନ୍ ଡି ମୂଲ୍ୟାୟନ ସହଜ ଏବଂ ତ୍ରୁଟି ଶୂନ୍ୟ ହୋଇଥାଏ। ତ ଆମେ କାହିଁକି ବ୍ଲୁ ପ୍ରିଣ୍ଟର ସାହାଯ୍ୟ ନେଇଥାଉ? ଦେଖନ୍ତୁ, ଆମେ କ'ଣ ନା ଗୋଟିଏ ପ୍ରଶ୍ନପତ୍ର ତିଆରି କଲାବେଳେ ଆମେ ସବୁ ପ୍ରକାର ପ୍ରଶ୍ନକୁ ସେଥିରେ ଆମେ ସ୍ଥାନ ଦେଇଥାଉ। ତ ଏହାର ସଠିକ ଉତ୍ତରଟି ହେବ କ'ଣ? ଅପସନ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି। ତ ଏହି ପ୍ରଶ୍ନରେ ଆମକୁ ଦୁଇଟି ଉକ୍ତି ଦିଆଯାଇଛି ଏବଂ ସେଥିମଧ୍ୟରୁ ଠିକ୍ ଉକ୍ତିଟି କେଉଁଟି ଆମକୁ ଅପସନ୍ ଦ୍ୱାରା ବାଛିବାକୁ ପଡ଼ିବ। ତ ଅପସନ୍ ଏ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି।
ଆମକୁ ସେକେଣ୍ଡ ଉକ୍ତିଟି ଦେଇଛି, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତ ଦେଖିଲେ ଦୁଇଟି ଯାକ, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି ଏବଂ ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ରହିଥାଏ ବା ଚିନ୍ତନ ଶକ୍ତି ଥାଏ। ତ ଆମେ ଏବେ ଦେଖିବା କ'ଣ ଅପସନ୍ ଗୁଡ଼ିକ। ତ ଦେଖନ୍ତୁ, ଅପସନ୍ ଏ ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ଅପସନ୍ ବି ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ଅପସନ୍ ସି ଫାର୍ଷ୍ଟ ଓ ସେକେଣ୍ଡ ଠିକ୍। ଅପସନ୍ ଡି ଫାର୍ଷ୍ଟ ଓ ସେକେଣ୍ଡ ଭୁଲ। ତ ଆମେ ଏବେ ଦେଖିବା କ'ଣ ଆଉଥରେ ଉକ୍ତିଟିକୁ। ଦେଖନ୍ତୁ, ଉକ୍ତିଟି ଥିଲା ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ତ ଏହା ଏକ ଭୁଲ ଉକ୍ତି ସାଙ୍ଗମାନେ, କେବେ ବି ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ହୋଇପାରିବେ ନାହିଁ। ଏବଂ ସେକେଣ୍ଡ ଉକ୍ତି ଯେଉଁ ଅଛି, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ତ ଏହା ହେବ ଠିକ୍ ଉକ୍ତି। ତ ଦେଖିବା ଆମେ କେଉଁ ଅପସନ୍ଟି ଏହା ସହିତ ସମାନ ଅଛି। ଦେଖନ୍ତୁ, ଅପସନ୍ ବି ପ୍ରଥମଟି ଭୁଲ, ସେକେଣ୍ଡଟି ଠିକ୍। ତ ସଠିକ୍ ଉତ୍ତରଟି ହେବ କ'ଣ ନା ସାଙ୍ଗମାନେ, ସଠିକ୍ ଉତ୍ତରଟି ହେବ ଅପସନ୍ ବି ଫାର୍ଷ୍ଟ ଭୁଲ ଏବଂ ସେକେଣ୍ଡ ଠିକ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମକୁ ଏଠି ଦେଇଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଆମକୁ ପଚାରିଛି କ'ଣ ନା ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଅପସନ୍ ଏ ଅନୁକରଣ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅଭିପ୍ରେରଣା ଅଭ୍ୟାସୀକରଣ, ଅପସନ୍ ସି ଅନୁକରଣ ପୁନର୍ବଳନ, ଅପସନ୍ ଡି ହସ୍ତ ଏବଂ ଚକ୍ଷୁର ସମନ୍ୱୟ। ତ ଆମେ ଯେଉଁଠି ଯେତେବେଳେ ପ୍ରତିରୂପ ଗଠନ କରିବା, ଗୋଟେ ମୂର୍ତ୍ତି ଗଠନ କରିବା, ଆମକୁ କାହାକୁ ଧ୍ୟାନ ଦେବାକୁ ପଡ଼ିବ? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ନା ଅପସନ୍ ଡି ହସ୍ତ ଏବଂ ଚକ୍ଷୁର ସମନ୍ୱୟ ଠିକ୍ ଥିଲେ ଆମେ ଗୋଟେ ଠିକ୍ ପ୍ରତିରୂପ ଗଠନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଦେଖନ୍ତୁ ସାଙ୍ଗମାନେ ପ୍ରଶ୍ନଟି, ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଅପସନ୍ ଏ କେବଳ ମାଂସ, ଅପସନ୍ ବି କେବଳ ମାଂସ ପ୍ଲସ୍ ଘଣ୍ଟା, ଅପସନ୍ ସି ଲାଳ କ୍ଷରଣ, ଅପସନ୍ ଡି କେବଳ ଘଣ୍ଟା। ତ ପାଭଲଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ତ ଏହାର ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ପାଭଲଭ ପରୀକ୍ଷା କରିଥିଲେ କ'ଣ ନା ଯେତେବେଳେ କୁକୁରଟିକୁ ଘଣ୍ଟାର ଶବ୍ଦ ଶୁଣାଯାଉଥିଲା, ସେତେବେଳେ ତାକୁ ମାଂସ ଖାଇବାକୁ ଦିଆଯାଉଥିଲା। ତ ଏଥିରେ ଆମକୁ ପଚାରିଥିଲା କ'ଣ ନା କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ। ତ ଏଠି ଉଦ୍ଦୀପକ କ'ଣ ହେବ ନା କେବଳ ଘଣ୍ଟା। ଯେତେବେଳେ ସେ ଘଣ୍ଟାର ଶବ୍ଦ ଶୁଣୁଥିଲା, ସେତେବେଳେ ତାକୁ ଖାଇବାକୁ ମିଳିବ ବୋଲି ସେ ଜାଣୁଥିଲା। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି, କିଏ ଗେଷ୍ଟାଲ୍ଟ ମତବାଦ ସହ ସମ୍ପୃକ୍ତ ନୁହନ୍ତି? କିଏ ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି? Option A Skinner, option B Koffka, option C Lewin, option D Kohler. ତ କିଏ ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ସ୍କିନର। ତ ସ୍କିନର ଗେଷ୍ଟାଲ୍ଟ ମତବାଦ ସହିତ ସମ୍ପୃକ୍ତ ନୁହନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ପ୍ରଶ୍ନଟି ପଚାରିଛି ଆମକୁ, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ଅପସନ୍ ଏ ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ଅପସନ୍ ବି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ସି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ଡି ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତ ପଚାରିଥିଲା କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ। କାରଣ ଅନ୍ତର୍ନିବେଶୀ ଶିକ୍ଷାରେ ସମସ୍ତ ପ୍ରକାର ବର୍ଗ ବା ସମସ୍ତ ଛାତ୍ରମାନଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ଶିକ୍ଷାଦାନ କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଏବଂ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଅପସନ୍ ଏ ସ୍ୱତନ୍ତ୍ର ଶିକ୍ଷା, ଅପସନ୍ ବି ଅନ୍ତର୍ନିବେଶୀ ଶିକ୍ଷା, ଅପସନ୍ ସି ସମନ୍ୱିତ ଶିକ୍ଷା, ଅପସନ୍ ଡି ଅଣ ଆନୁଷ୍ଠାନିକ ଶିକ୍ଷା। ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି ଉଭୟ ନିୟମିତ ଏବଂ ସମ୍ବଳ ଶିକ୍ଷକ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଶିକ୍ଷକ ଏବଂ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତ ଦେଖନ୍ତୁ, ଏଠି ପ୍ରଶ୍ନଟି ଅଛି, କେଉଁଟି ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ଆମକୁ ପଚାରିଛି ସାଙ୍ଗମାନେ, କେଉଁଟି ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ଅପସନ୍ ଗୁଡ଼ିକ ଦେଖିବା। Option A, mental age by correct age into 100, option B, correct age by mental age into 100, option C, mental age by 100 into correct age, option D, correct age by 100 into mental age. ତ ବୃଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ରଟି କେଉଁଟି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A, mental age by correct age into 100। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ? ଅପସନ୍ ଏ, ଅତି ବୁଦ୍ଧି ସମ୍ପନ୍ନ, ଅପସନ୍ ବି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଅପସନ୍ ସି, ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ଡି, ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ଦେଖନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତିର କ'ଣ ନା ଆମର ମାନସିକ ବୟସ ଏବଂ ପ୍ରକୃତ ବୟସ ସମାନ ହୋଇଥାଏ, ସେତେବେଳେ ତାର ବୃଦ୍ଧ୍ୟାଙ୍କ 100 ବାହାରିଥାଏ ବା 100 ବାହାରିଥାଏ ଏବଂ ସେ ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି କ'ଣ ଦେଇଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ଅପସନ୍ ଏ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ଅପସନ୍ ବି, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ଅପସନ୍ ସି, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ଅପସନ୍ ଡି, ବ୍ୟକ୍ତିର ଅବଚେତନ ଆଚରଣକୁ ଅନୁଧ୍ୟାନ କରିବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ତ ଦେଖନ୍ତୁ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଅପସନ୍ ଏ, ସରଳରୁ ଜଟିଳ, ଅପସନ୍ ବି, ଜଟିଳରୁ ସରଳ, ଅପସନ୍ ସି, ନିର୍ଦ୍ଦିଷ୍ଟରୁ ସାଧାରଣ, ଅପସନ୍ ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଆମେ ଜାଣିଛୁ ଶିଶୁର କ'ଣ ବିକାଶ ଧାରା କିପରି ଗତି କରିଥାଏ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଥିବା ଠିକ୍ ଉତ୍ତରଟିକୁ ବାଛ। ପ୍ରଥମ ଉକ୍ତିଟି, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମ ଭାବରେ ଘଟିଥାଏ ଏବଂ ଦ୍ୱିତୀୟ ଉକ୍ତିଟି, ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ତ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଅପସନ୍ ଏ ଦେଇଛି ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ, ଅପସନ୍ ବି ଦେଇଛି ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍, ଅପସନ୍ ସି ଦେଇଛି କ'ଣ ନା ଆମକୁ ଫାର୍ଷ୍ଟ ଏବଂ ସେକେଣ୍ଡ ଠିକ୍। ତାପରେ ଦେଖନ୍ତୁ, ଅପସନ୍ ଡି ଦେଇଛି ଫାର୍ଷ୍ଟ ଏବଂ ସେକେଣ୍ଡ ଭୁଲ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଫାର୍ଷ୍ଟ ଏବଂ ସେକେଣ୍ଡ ଉଭୟ ଠିକ୍ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।